ଶ୍ରେଣୀର ଜଣା ଅଜଣା ପଢିବା। ଆମର ଦ୍ୱିତୀୟ ପାଠର ପଢେଇବା କଣ ନା ଅଜାଙ୍କ ବିଚାର ବଦଳିଲା। ହେଲା, ସମସ୍ତେ ଶୁଣିବା, ମୁଁ ପଢଉଛି ଏବେ ଶୁଣିବା। ଅଜାଙ୍କ ବିଚାର ବଦଳିଲା। ଶୁଣିବା ସମସ୍ତେ। ଶ୍ୟାମ ପ୍ରଧାନ ନାତି ବିଏ ପାସ୍ କରିଛି, ମାତ୍ର ଚାକିରି କରିନାହିଁ। ହେଲା, ଚାକିରି ଏ କଣ ଖାଲି ପାଠ ପଢିଦେଲେ ଚାକିରି ମିଳିଯିବ? ସମସ୍ତଙ୍କୁ ତ ଚାକିରି ମିଳିନାହିଁ। ହଉଛି ଶ୍ୟାମ ପ୍ରଧାନଙ୍କ ନାତି ବିଏ ପାସ୍ କରିଛି, ମାତ୍ର ଚାକିରି ନାହିଁ ତାର। କଟକ ଯାଇ ବ୍ୟବସାୟ କରିବ। ଅଜାକୁ ମାଗୁଛି 20,000 ଟଙ୍କା। ଅଜାଙ୍କ ଭରସା ମହାଜନ ଅଭି ସାହୁ। ହେଲା, ମହାଜନ ମାନେ କାହାକୁ? ଯୋଉମାନେ ସବୁ ସୁନା ଗହଣା ରଖିକି ଜମା ମଧ୍ୟ ଇଏ ଜମି ସବୁ ବନ୍ଧା ରଖିକି ଟଙ୍କା ଦିଅନ୍ତି, ସେମାନଙ୍କୁ ମହାଜନ କହନ୍ତି। ହେଲା, ସେମାନେ ଇଏ ଅଜାଙ୍କର ଭରସା, ନାତିର ଦରକାର ଟଙ୍କା ବ୍ୟବସାୟୀ କରିବେ ବୋଲି ମହାଜନ ଅଭି ସାହୁ ଉପରେ ଭରସା କରିଥାନ୍ତି। ଅଜା ତାଠାରୁ ମୁଁ ଟଙ୍କା ଆଣିବି। ଅଜା ତା ପାଖକୁ ଗଲେ ନିଜର ଜମି ବନ୍ଧା ପକାଇ ତାଙ୍କଠାରୁ ଟଙ୍କା ଆଣିବେ। କିନ୍ତୁ ମହାଜନଙ୍କ ପାଖରେ ଟଙ୍କା ନଥିଲା। ସେ ଅଜାଙ୍କୁ କଥା ଦେଲେ ସେ ନିଜେ ବ୍ୟାଙ୍କରୁ ଟଙ୍କା ଋଣ କରିକି ଆଣିବେ, ଅଜାଙ୍କ ଜମି ବନ୍ଧକ ରଖି ତାଙ୍କୁ ସେଇ ଟଙ୍କା ଦେବେ। ବ୍ୟାଙ୍କ ଋଣ କଣ ଅଜାଙ୍କ ମନରେ ସନ୍ଦେହ ହେଲା। ହେଲା, ବ୍ୟାଙ୍କ ଋଣ କଣ ବୋଲି ସେ ଜାଣିଛନ୍ତି, ମହାଜନଙ୍କ ପାଖରୁ ଆଣନ୍ତି। ବ୍ୟାଙ୍କ ଋଣ କଣ ଜାଣିନାହାନ୍ତି, ତାଙ୍କ ମନରେ ଟିକେ ସନ୍ଦେହ ହେଲା। ସେ କଣ କଲେ ନା ଅଜା ଯାଇକି କଣ କଲେ, ମଙ୍ଗୁଳୁକୁ ପଚାରିଲେ। ହେଲା, ମଙ୍ଗୁଳୁ କିଏ ନା ସେ ବ୍ୟାଙ୍କରେ କାମ କରେ। ମଙ୍ଗୁଳୁକୁ ପଚାରିଲେ ବ୍ୟାଙ୍କର କାମ କଣ? ମଙ୍ଗୁଳୁ ବ୍ୟାଙ୍କରେ କାମ କରେ। ସେ କହିଲା ବ୍ୟାଙ୍କରେ ଟଙ୍କା ସୁନା ଗହଣା ରଖିବା ନିରାପଦ। ଲୋକେ ଦରକାର ବେଳେ କମ ସୁଧରେ ବ୍ୟାଙ୍କରୁ ଋଣ ପାଆନ୍ତି। ଘର ତିଆରି, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢା ଓ ବ୍ୟବସାୟ ପ୍ରଭୃତି ପାଇଁ କମ ସୁଧରେ ବ୍ୟାଙ୍କରୁ ଟଙ୍କା କଣ ଋଣ ଆକାରରେ ଆଣନ୍ତି। ବ୍ୟାଙ୍କରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୁଏ। ବ୍ୟାଙ୍କରେ ଜମା ରଖିଥିବା ଟଙ୍କାରୁ ଆବଶ୍ୟକ ହେଲେ ଆମେ ଟଙ୍କା ଉଠାଇ ପାରିବା। ହେଲା, ଦେଖ, ଆମର ଯୋଉ ଘର ତିଆରି କରୁଛୁ କି କଣ ଗୋଟେ ବ୍ୟବସାୟ କରୁ, ଟଙ୍କା ନାହିଁ, ଆମେ କଣ କରୁଛୁ? ବ୍ୟାଙ୍କ ଯାଇକି ଆମେ ଲୋନ ଆଣୁଛୁ। ହେଲା, ତାକୁ ଓଡ଼ିଆରେ କହନ୍ତି ଋଣ। ଲୋନ ଆଣୁଛୁ କି ଆମେ କଣ କରୁଛୁ, ଯୋଉ ଆମର ରୋଜଗାର କରୁଛୁ ଆଉ ଯେତିକି ଖାଉଛୁ ବଳୁଛି, କଣ କରୁଛୁ ନା ବ୍ୟାଙ୍କରେ ନେଇକି ସଞ୍ଚିତ କରିକି ରଖୁଛୁ। ବ୍ୟାଙ୍କରେ ରଖିବା ଫଳରେ ଆମ ଟଙ୍କାଟା ନିରାପଦରେ ରହୁଛି। ଆଉ କଣ ହଉଛି, ଆଉ ଯୋଉ ଟଙ୍କାଟା ଜମା ରଖୁଛୁ ତାର ମଧ୍ୟ ସୁଧ ହେଉଛି। ହେଲା, ଆମେ କେତେ ପ୍ରକାର ସୁବିଧା ପାଉଛୁ। ଆମ ଟଙ୍କାଟା ନିରାପଦରେ ରହୁଛି ଆଉ ସେ ଟଙ୍କା ଉପରେ ଆମେ ସୁଧ ବି ମାସକୁ ମାସ ପାଇପାରୁଛୁ। ହେଲା, ଆଉ ଯେତେବେଳେ ଦରକାର ହଉଛି ଆମେ କଣ କରୁଛୁ, ସେ ଟଙ୍କାକୁ ଉଠେଇକି ଆଣୁଛୁ, ଆମ କାମରେ ଲଗାଉଛୁ। ଅଜା ମଙ୍ଗୁଳର କଥା ଶୁଣି ମନେ ମନେ ମହାଜନର ଚତୁରତା ବିଷୟରେ ଚିନ୍ତା କରିଥାନ୍ତି। ହେଲା, ମହାଜନର ଚତୁରତା କଣ? ସେ କଣ କରୁଛି, ଆଙ୍କୁ କହୁନି ଯେ ତୁମେ ନିଜେ ଯାଅ ଲୋନ ଆଣିବ, ତାଙ୍କଠାରୁ ଜମି ବନ୍ଧା ରଖିକି ନିଜେ ବ୍ୟାଙ୍କରୁ କମ ସୁଧ ଆଣିକି ଆଙ୍କୁ ଅଧିକ ସୁଧରେ ଦବ। ହେଲା, ଅତି ସାହୁ ଅଭି ସାହୁ ବ୍ୟାଙ୍କରୁ କମ ସୁଧରେ ଋଣ ନିଏ, ଗାଁ ଲୋକଙ୍କୁ କରଜି ଦେଇ ଅଧିକ ସୁଧ ପାଏ। ଅଜା ମଙ୍ଗୁଳୁକୁ ପଚାରିଲେ, ଆଚ୍ଛା, ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି? ହେଲା, ମଙ୍ଗୁଳୁ କହିଲା, ନିଶ୍ଚୟ ମିଳିବ, ଆପଣ ମ୍ୟାନେଜରଙ୍କୁ ସାକ୍ଷାତ କରନ୍ତୁ। ବ୍ୟାଙ୍କର ମୁଖ୍ୟ ହେଲେ ମ୍ୟାନେଜର। ଆପଣ ଯାଆନ୍ତୁ, ମ୍ୟାନେଜରଙ୍କୁ ସାକ୍ଷାତ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଋଣ ମିଳିବ। ପରଦିନ ନାତିକୁ ସାଙ୍ଗରେ ନେଇ ଅଜା ବ୍ୟାଙ୍କରେ ହାଜର ହେଲେ। ହେଲା, ଅଜା ମ୍ୟାନେଜରକୁ ପଚାରି ବୁଝିଲେ ତାଙ୍କ ନାତିକୁ ବ୍ୟାଙ୍କ କି ପ୍ରକାର ସାହାଯ୍ୟ କରିପାରିବ ନା ବ୍ୟାଙ୍କରୁ ଋଣ ନେଇ ଗୋପାଳନ କେନ୍ଦ୍ର ବା ପଶୁପାଳନ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ପରାମର୍ଶ ଦେଲେ। ହେଲା, ମ୍ୟାନେଜର କଥା ଅନୁସାରେ ନାତି କଣ କଲା ନା ଋଣ ପାଇଁ ବ୍ୟାଙ୍କରେ ଦରଖାସ୍ତ ଲେଖିଲା। ତମେ କଣ ଖାଲି କହିଦବ ସେମାନେ ଋଣ ଦେଇଦେବେ? ତମେ କଣ କରିବ ନା ଗୋଟେ ଦରଖାସ୍ତ ଲେଖିବ। ତୁମର ଯୋଉ ଡକୁମେଣ୍ଟ ସବୁ, ମାନେ ଆଧାର, ମାନେ ପ୍ରମାଣ ପତ୍ର ସବୁ, ତୁମର ଆଧାର କାର୍ଡ, ଏଇ ଯୋଉ ସାର୍ଟିଫିକେଟ ସବୁ, ଇଏ ଜମିବାଡ଼ିର କାଗଜ ପତ୍ର ସବୁ ତୁମେ ତାଙ୍କୁ ଦବ। ହେଲା, ସେଇ ଅନୁସାରେ ତୁମକୁ ସିଏ ଟଙ୍କା ଦେବେ। ତାପରେ ସେଇଠୁ ମ୍ୟାନେଜର କଣ କଲେ ନା ଋଣ ମଞ୍ଜୁର କଲେ। ମଞ୍ଜୁର କଲେ ମାନେ ତାକୁ ଦବା ପାଇଁ ରାଜି ହେଲେ। ନାତି ନିଜ ଗାଁରେ ଆରମ୍ଭ କଲା ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର ଆରମ୍ଭ କଲା। ଧୀରେ ଧୀରେ ବ୍ୟାଙ୍କର କଣ କଲା, ସେ ଯୋଉ ଗୋପାଳନ କେନ୍ଦ୍ର ଇଏ କେନ୍ଦ୍ର କଲା, କଣ ଧୀରେ ଧୀରେ ତାର ମାନେ ରୋଜଗାର ହେଲା। ଆଉ ଯେତିକି ଅଧିକ ରୋଜଗାର ହେଲା କଣ କରେ ସେ ତାର ବ୍ୟାଙ୍କରେ ଧୀରେ, ଆମେ ବ୍ୟାଙ୍କରୁ ଋଣ ଆଣିଲୁ, ଆମେ ତାକୁ ତ ପୁଣି ସୁଝିବା।
କଣ ଖାଲି ଆମେ ନେଇ ଆସିବା, ଆମ କାମରେ ଲଗେଇ ବସିବା? ତାକୁ ଧୀରେ ଧୀରେ ମାସକୁ ମାସ ସୁଝିବା। ଆମର ଯେତେବେଳେ ଲାଭ ହବ, ଆମେ ଧୀରେ ଧୀରେ ସେ ମୂଳରୁ କିଛି ଦବା ଆଉ ସୁଧ ବି କମ, ଆମେ କମ ସୁଧ ପଡୁଛି, ଆମେ ମୂଳ କିଛି କିଛି ଦେଇଯିବା ଆଉ ସୁଧ ବି ଦେଇ ଦେଇକି ଯିବା। ହେଲା, ଫଳରେ ଆମ ଟଙ୍କାଟା ବ୍ୟାଙ୍କରେ କିନ୍ତୁ ଏକକାଳୀନ ଆମେ ଦେଇପାରିବା ନାହିଁ। ପ୍ରତି ମାସରେ ଅଳ୍ପ ଅଳ୍ପ କି ମୂଳ ସୁଧ ଦେଇ ଦେଇକି ଆମେ ପୁରା ସୁଝିଦେବା। ହେଲା, ଦେଖ, ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ମନେ ରଖ, ବ୍ୟାଙ୍କର ମୁଖ୍ୟ ହେଲେ ମ୍ୟାନେଜର। ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ, ହେଲା, ଜଣେ ହିସାବ ରକ୍ଷକ ଯୋଉ ଆକାଉଣ୍ଟାଣ୍ଟ କହନ୍ତି, ହେଲା, ଜଣେ କୋଷାଧ୍ୟକ୍ଷ, କ୍ୟାସିୟର କହନ୍ତି ଓ ଅନ୍ୟ କର୍ମଚାରୀ ଥାଆନ୍ତି। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। ସେ ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ଆଜିକାଲି ଟଙ୍କା ଜମା ରଖିବା ଓ ଉଠାଣ ପାଇଁ ଏଟିଏମ ର ବ୍ୟବସ୍ଥା ହେଇଗଲାଣି। ହେଲା, ଆମେ ଯେତେବେଳେ ଅଇଖା ବ୍ୟାଙ୍କ କଣ 10ଟାରୁ 4ଟା ଯାଇ ଖୋଲା ହଉଛି। ଆମର ରାତିରେ, ରାତି ଅଧରେ ଟଙ୍କା ଦରକାର ହେଲା, କଣ ଏମର୍ଜେନ୍ସି ଦରକାର ହେଲା କି ମେଡିକାଲ କାମରେ ଲଗେଇବା କି କୌଣସି କାମରେ ଲଗେଇବା, ହଠାତ୍ ଦରକାର ହେଲା, ଯୋଉ ଟାଇମରେ କି ବ୍ୟାଙ୍କ ଖୋଲା ନଥାଏ, ଆମେ କଣ କରିବା? ବ୍ୟାଙ୍କ ତ ବନ୍ଦ ଅଛି, ଆମେ କଣ କେମିତି ଟଙ୍କା ଆଣିବା? କୋଉଠୁ ଆଣିବା? ପାଖରେ ନାହିଁ ଟଙ୍କା, କଣ କରିବା ନା ଏବେ ଗୋଟେ ବାହାରିଗଲାଣି ଏଟିଏମ ସିଷ୍ଟମ, ଏଟିଏମ ମେସିନ ଅଛି। ଆମେ କଣ କରିବା? ଗୋଟେ ଏଟିଏମ କାର୍ଡ ଅଛି, ଆମେ ସେଇ ଏଟିଏମ କାର୍ଡ ମାଧ୍ୟମରେ କଣ କରିବା? ଯୋଉ ମୁହୂର୍ତ୍ତରେ ଯୋଉ ସ୍ଥାନରୁ ଆମେ ଚାହିଁଲେ ଆମ ନିଜ ଆକାଉଣ୍ଟରୁ, ହେଲା, ଆମେ ଯୋଉ ଟଙ୍କା ଆମେ ଜମା ରଖୁଛୁ, ଆମରି ନିଜ ଆକାଉଣ୍ଟରୁ ଆମେ ଯୋଉ ମୁହୂର୍ତ୍ତରେ ହଉ ଆମେ ଟଙ୍କା କାଢିକି ଆମ କାମରେ ଲଗେଇ ପାରିବା। ହେଲା, ଏବେ ଦେଖ ଅଭ୍ୟାସ, ଖାଲି ଘରେ ଲେଖ। ହେଲା, ସମସ୍ତେ ଖାତା ବାହାର କର, ଖାତା ବାହାର କର, ଉପରେ ଲେଖ ଅଜାଙ୍କ ବିଚାର ବଦଳିଲା। ହେଲା, ଲେଖିଲ? ଦେଖ, ଦେଇଛି ବ୍ୟାଙ୍କର ପାଞ୍ଚଟି କାର୍ଯ୍ୟ ଲେଖିବା। ହେଲା, କେତେ ଗୋଟେ ଘର ଦେଇଛି, ଆମେ ତା ଭିତରେ ବ୍ୟାଙ୍କର କାର୍ଯ୍ୟ ଲେଖିବା। ହେଲା, ବ୍ୟାଙ୍କରେ ଲୋକମାନେ, ଲେଖ, ସମସ୍ତେ ଲେଖିବା ଖାତାରେ। ବ୍ୟାଙ୍କର କାର୍ଯ୍ୟ କଣ ନା ବ୍ୟାଙ୍କରେ ଲୋକମାନେ ନିଜର ଟଙ୍କା ନିରାପଦରେ ରଖି ଜମା ରଖନ୍ତି, ସୁଧ ମଧ୍ୟ ପାଆନ୍ତି। ବ୍ୟାଙ୍କରେ ସୁନା ଗହଣା, ମୂଲ୍ୟବାନ କାଗଜପତ୍ର ନିରାପଦରେ ଗଚ୍ଛିତ କରି ରଖି ହୁଏ। ବ୍ୟାଙ୍କରେ ବିଭିନ୍ନ ପ୍ରକାର ସଞ୍ଚୟ ଜମାର ସୁବିଧା ମିଳେ। ବ୍ୟାଙ୍କ ଘର ତିଆରି, କୃଷି କାର୍ଯ୍ୟ, ବ୍ୟବସାୟ ପାଇଁ କଣ କମ ସୁଧରେ ଋଣ ଦିଏ। ଆଜିକାଲି ବ୍ୟାଙ୍କ ଉଚ୍ଚ ଶିକ୍ଷା ପାଇଁ ସର୍ବନିମ୍ନ ସୁଧରେ ଋଣ ଯୋଗାଇ ଦେଉଛି। ହେଲା, ଲେଖିବା ସମସ୍ତେ ଖାତାରେ। ବ୍ୟାଙ୍କରେ ଲୋକମାନେ ଟଙ୍କା ନିରାପଦରେ ଜମା ରଖନ୍ତି ଓ ସୁଧ ପାଆନ୍ତି। ହେଲା, ଟଙ୍କା, ସୁନା ଗହଣା ଓ ମୂଲ୍ୟବାନ କାଗଜପତ୍ର, ମୂଲ୍ୟବାନ କାଗଜପତ୍ର ଗଚ୍ଛିତ ରଖନ୍ତି। ଗଚ୍ଛିତ ରଖନ୍ତି। ତାପରେ ବ୍ୟାଙ୍କର ବିଭିନ୍ନ ପ୍ରକାର ସଞ୍ଚୟ ଜମାର ସୁବିଧା ରହିଛି। ବ୍ୟାଙ୍କ ଘର ତିଆରି, କୃଷି କାର୍ଯ୍ୟ, ଉଚ୍ଚ ଶିକ୍ଷା ପାଇଁ କମ୍ ସୁଧରେ ଋଣ ଯୋଗାଇ ଦେଉଛି। ହେଲା, ଦେଖିଲ? ତାପରେ 2 ନମ୍ବରଟା ଦେଖ। 2 ନମ୍ବରଟା ଦେଖ, ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ଥାନ୍ତି? ବ୍ୟାଙ୍କରେ କିଏ କିଏ ଥାନ୍ତି? ମ୍ୟାନେଜର, କୋଷାଧ୍ୟକ୍ଷ, ଇଏ ହିସାବ ରକ୍ଷକ ଆଉ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ଦେଖ, ବ୍ୟାଙ୍କରେ ମ୍ୟାନେଜର, କୋଷାଧ୍ୟକ୍ଷ, ହିସାବ ରକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ଦେଖିଲ? ଏବେ ଦଉଛି। ତାପରେ 3 ନମ୍ବର ଦେଖ। 3 ନମ୍ବରଟା ଦେଖ। 3 ନମ୍ବର ଦେଖ, ଦେଇଛି ଅନେକ ବ୍ୟାଙ୍କରେ ଏଟିଏମ୍ ଥାଏ, ଏହା କଣ? ଶିକ୍ଷକଙ୍କ ଠାରୁ ବୁଝି ଲେଖ। ହେଲା, ଏଟିଏମ୍ ର ପୁରା ନାମ ହଉଛି କଣ ନା ଅଟୋମେଟେଡ ଟେଲର ମେସିନ। ଏହା ଦ୍ୱାରା କଣ କରନ୍ତି ନା ଜଣେ ଗ୍ରାହକ ଜମା ରଖିଥିବା ଟଙ୍କାରୁ କଣ ଇଏ ଦରକାର ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ନିଜ ଆକାଉଣ୍ଟରୁ ଏଇ ଏଟିଏମ୍ ମାଧ୍ୟମରେ ବା ଏଟିଏମ୍ କାର୍ଡ ସାହାଯ୍ୟରେ ଟଙ୍କା ଉଠାଇ ପାରିବ। ହେଲା, ଦେଖ, ଏଟିଏମ୍ ର ପୁରା ନାମ ଅଟୋମେଟେଡ ଟେଲର ମେସିନ। ଏହା ଦ୍ୱାରା ଜଣେ ବ୍ୟାଙ୍କରେ ଜମା ରଖିଥିବା ଟଙ୍କାକୁ ଯେକୌଣସି ସମୟରେ ଓ ଯେକୌଣସି ସ୍ଥାନରୁ ଏଟିଏମ୍ କାର୍ଡ ସାହାଯ୍ୟରେ ଟଙ୍କା ଉଠାଇପାରେ। ହେଲା, ଦେଖିଲ? ଏଟିଏମ୍ ର ପୁରା ନାମ ହେଲା ଅଟୋମେଟେଡ ଟେଲର ମେସିନ। ଏହା ଦ୍ୱାରା ଜଣେ ବ୍ୟାଙ୍କରେ ଜମା ରଖିଥିବା ଟଙ୍କାକୁ ଯେକୌଣସି ସମୟରେ ଓ ଯେକୌଣସି ସ୍ଥାନରୁ ଏଟିଏମ୍ କାର୍ଡ ସାହାଯ୍ୟରେ କଣ କରେ ନା ଟଙ୍କା ଉଠାଇ ପାରେ। ହେଲା, ଲିଭେଇଲି। ତାପରେ 4 ନମ୍ବର ଦେଖ। 4 ନମ୍ବରଟା ହଉଛି ତୁମ ଗାଁ ପାଖରେ ବା ସହରରେ ଯେଉଁ ସବୁ ବ୍ୟାଙ୍କ ଅଛି ଦେବା ଦେଖିଛ, ଶୁଣିଛ, ସେଗୁଡ଼ିକର ନାମ ଲେଖ। ତୁମେ ଶୁଣିଥିବ ଭାରତୀୟ ଷ୍ଟେଟ ବ୍ୟାଙ୍କ, ଗ୍ରାମ୍ୟ bank, UCO bank, bank of India, Andhra bank, ଏଗୁଡ଼ା ସବୁ ଶୁଣିଥିବ। ହେଲା, ଲେଖ। ବ୍ୟାଙ୍କର ନାମ ଭାରତୀୟ ସେମାନଙ୍କର କାର୍ଯ୍ୟ କଣ ନା ପ୍ରତି ବ୍ୟାଙ୍କରେ ମ୍ୟାନେଜର, ହିସାବ ରକ୍ଷକ, କୋଷାଧ୍ୟକ୍ଷ, ଇଏ ନିରାପତ୍ତା କର୍ମଚାରୀ ଆଦି ଥାନ୍ତି। ମ୍ୟାନେଜର କଣ ନା ମ୍ୟାନେଜର ବ୍ୟାଙ୍କର ମୁଖ୍ୟ ଅଟନ୍ତି। ସେ ଗ୍ରାହକ ମାନଙ୍କ ସୁବିଧା ଅସୁବିଧା ବୁଝନ୍ତି। ହିସାବ ରକ୍ଷକ ବ୍ୟାଙ୍କର ଦୈନିକ କାରବାରର ହିସାବ ରଖିବା ହିସାବ ରକ୍ଷକଙ୍କର କାର୍ଯ୍ୟ। କୋଷାଧ୍ୟକ୍ଷ ବ୍ୟାଙ୍କର ଟଙ୍କା ପଇସା ଦେବା ନେବା କ୍ୟାସିୟରର କାମ ବା କୋଷାଧ୍ୟକ୍ଷର କାମ। ନିରାପତ୍ତା କର୍ମଚାରୀ ହେଲା ବ୍ୟାଙ୍କର ନିରାପତ୍ତା ରକ୍ଷା କରିବା ନିରାପତ୍ତା କର୍ମଚାରୀର କାମ ହେଲା। ବ୍ୟାଙ୍କ ଦ୍ୱାରା ଆମେ କି କି କାର୍ଯ୍ୟ, ଆମେ ଆମର କି ଉପକାର ହୁଏ ନା ବା ଆମେ କି ଉପକାର ପାଉ ନା ବିଭିନ୍ନ ଧନ୍ଦା ପାଇଁ ବ୍ୟାଙ୍କ ଆମକୁ ଋଣ ପ୍ରଦାନ କରେ। ବିଭିନ୍ନ ସଞ୍ଚୟ ଯୋଜନା ମାଧ୍ୟମରେ ବ୍ୟାଙ୍କରେ ଟଙ୍କା ଜମା ରଖିବେ। ଘର ତିଆରି, କୃଷି କାର୍ଯ୍ୟ ପାଇଁ ବ୍ୟାଙ୍କ କମ ସୁଧରେ ଋଣ ପ୍ରଦାନ କରେ। ବ୍ୟାଙ୍କରେ କଣ ଗହଣା ଗାଣ୍ଠି, ମୂଲ୍ୟବାନ କାଗଜପତ୍ର ନିରାପଦରେ ରଖିବେ। ବ୍ୟାଙ୍କ ଜମା ଉପରେ ମଧ୍ୟ ସୁଧ ମିଳିଥାଏ ହେଲା। ତାପରେ ବ୍ୟାଙ୍କରୁ ଟଙ୍କା ଉଠେଇବାକୁ ଆମେ କଣ କରିବାକୁ ହେବ ନା ବ୍ୟାଙ୍କରୁ ଟଙ୍କା ଉଠେଇବାକୁ ହେଲେ ପ୍ରଥମେ ବ୍ୟାଙ୍କରୁ ଫର୍ମ ଆଣିବାକୁ ହେବ। ସେଇ ଫର୍ମକୁ ପୂରଣ କରି କେତେ ଟଙ୍କା ଉଠେଇବାକୁ ଚାହୁଁଛୁ ତାହା ଲେଖି ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଫର୍ମଟି ଦେବା ହେଲା। ତାପରେ କଣ କରିବା ନା ଆକାଉଣ୍ଟରେ ଇଏ ଯୋଉ କାଉଣ୍ଟରରେ ଥିବା କର୍ମଚାରୀ ଜଣ ଆକାଉଣ୍ଟ ନମ୍ବର ଓ ଆକାଉଣ୍ଟଧାରୀଙ୍କ ଦସ୍ତଖତ କମ୍ପ୍ୟୁଟର ମାଧ୍ୟମରେ ଯାଞ୍ଚ କରିବେ ହେଲା। କାରଣ ଆଜିକାଲି ଫର୍ଜରୀ କରିକି ସବୁ ଜଣ ଅନ୍ୟ ଜଣଙ୍କ ନାଁରେ ଦସ୍ତଖତ କରିକି ଟଙ୍କା ଉଠେଇ ନେଇ ଆସୁଛନ୍ତି ଅନ୍ୟ ଜଣଙ୍କ ଆକାଉଣ୍ଟରୁ। ତେଣୁକରି ସେମାନେ ଯାଞ୍ଚ କରିବେ ହେଲା। ଆକାଉଣ୍ଟରେ ଥିବା ଟଙ୍କା ପରିମାଣ ଓ ଉଠାଣ ପରିମାଣ ବିଷୟରେ ସେ ନିଶ୍ଚିତ ହେବେ। ସବୁ ବିଷୟରେ ନିଶ୍ଚିତ ହେବା ପରେ ସେ ଟଙ୍କା ପ୍ରଦାନ କରିବେ ହେଲା। ତାପରେ ବ୍ୟାଙ୍କକୁ ଏକ ଉପକାରୀ ଅନୁଷ୍ଠାନ ଭାବେ ଅଭିହିତ କରାଯାଇଥାଏ ବା କୁହାଯାଇଥାଏ। କାହିଁକି ନା ବ୍ୟାଙ୍କ ଆମକୁ ସବୁ ପ୍ରକାର କାମ ପାଇଁ ସୁବିଧା ସୁଯୋଗ ଦେଇଥାଏ। ପାଠ ପଢିବା ଠାରୁ ବ୍ୟବସାୟ ବାଣିଜ୍ୟ କରି ଜୀବନ ବିତାଇବା ପାଇଁ ଆମକୁ ବ୍ୟାଙ୍କ ଉପରେ ନିର୍ଭର କରୁ ବା ନିର୍ଭର କରିବାକୁ ପଡୁଛି। ବ୍ୟାଙ୍କ ମଧ୍ୟ ଆମର ସମସ୍ତ ଟଙ୍କା, ସୁନା ଗହଣାକୁ ନିରାପଦରେ ରଖିଥାଏ। ବ୍ୟାଙ୍କ ଆମକୁ ଚାଷ ପାଇଁ କମ ସୁଧରେ ଋଣ ଦିଏ। ତେଣୁ ବ୍ୟାଙ୍କକୁ ଏକ ଉପକାରୀ ଅନୁଷ୍ଠାନ କୁହାଯାଏ ହେଲା। ସମୟ ସରିଲା। ଭଲ ଭାବେ ଘର ବିଷୟଟି ପଢିବ,